ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ସକାଳୁ ସକାଳୁ ଭଲ ଅଛି। ସେମାନେ ଜଷ୍ଟ ଏମିତି ଗାଧେଇକିରି ଆସିଲି, ତାପରେ ଗୋଟେ ଖାଇଦେଲି, ତାପରେ ଯାତ୍ରା ଦେଖିବାକୁ ଯାଇଥିଲି, ନିଦ ନାଗିଲି ବହୁତ ଜୋରେ। ସେମାନେ ରହୁଛି, ପରେ ଦେଖାହେବ। ମାନେ ତ ପିଲାମାନେ କ'ଣ କରୁଛନ୍ତି ଦେଖିବା। ହେଇଥିଲା ଆଣିଛି ପେଁ ଗାଡ଼ି, ସିଏ ତ ଦାନ୍ତ ଘଷିନି ଏପର୍ଯ୍ୟନ୍ତ ହେଲେ। ଏବେ ଏତେ ଅଳସୁଆ ପିଲାମାନେ, ଦାନ୍ତ ଘଷି ଦିଅଙ୍କର ମାନେ ଏଇନେ ଭୋଗ ସରିଗଲେ। ଚାଲ ଖେଳିବା କ୍ରିକେଟ, କ୍ରିକେଟ ଖେଳିବା। ତୁମେ ଦାନ୍ତ ଘଷିନି ଯେ? ଏ କ'ଣ କରୁଥିଲୁ କି ତୁ? ବକୁଛି। ଦେଖ ରେ, ଚାବି ଅଛି ତୋର। ସାଙ୍ଗମାନେ, ଏଇନେ ଶୋଇ ଶୋଇ ମାନେ ଉଠିଲି। ମାନେ କାଲି ଯାତ୍ରା ଦେଖିବାକୁ ଯାଇଥିଲି, ଏତେବେଳକୁ ଉଠୁଛି। ତାପରେ ଦେଖନ୍ତୁ, ମାନେ ବର୍ଷା ଘୋଡ଼େଇଲା ଭଳିଆ ପାଗ ଦେଖେଇଛି କେଉଁ ଭଳିଆ ଦେଖନ୍ତୁ। ମାନେ ଯେ ବର୍ଷା ହେଲା ଭଳିଆ ସମ୍ଭାବନା ଅଛି। ଚାଲନ୍ତୁ ଯିବା ଟିକେ ସିଆଡ଼ିକି, ଆମ ବନ୍ଧ ଆଡ଼ିକି। ସାଙ୍ଗମାନେ ଦେଖନ୍ତୁ, ମାନେ ହେଉଛି ଧାନ ଫାନ କେଉଁ ଭଳିଆ କଟା ହେଇକିରି ମାନେ ଗଦିଆ ହେଇଛି। ମାନେ ଲୋକମାନେ ପୁରା ବର୍ଷାକୁ ମାନେ ଭୟ କରିଯାଉଛନ୍ତି। ଦେଖନ୍ତୁ, ମାନେ ବର୍ଷା ହେବ ବୋଲି ଧାନ ଫାନ ସବୁ ଅଧାରୁ କାଟିକି ରଖିଦେଉଛନ୍ତି। ତାପରେ ଆକୁ ତ ଗଦା ମାରିଛନ୍ତି। ଏଇ ଧାନ ଗଦାଟା ଗଦା ମରା ହେଇଛି। ପୁରା ଶୀଘ୍ର କଟା ହେଇଥିଲା ନା, ସେଥିପାଇଁ ପାଇଁକା ଗଦା ମରା ଯାଇଛି। ଲୋକମାନେ ତଥାପି କହିଲେ ବି ଧାନ କାଟିକିରି ଫିରି ସରିଲା ପରେ ଫିରି ବି ବିଲକୁ ଯାଇକିରି ତା ସେ ଧାନ ଫାନ ଗୋଟେ ଗୋଟେ କରିକି ରଖୁଛନ୍ତି ସେଠି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇନେ ବର୍ଷା ହେଉଥିଲା ବହୁତ ଜୋରେ, ଏଇନେ ବହୁତ ଜୋରେ ପକାଉଥିଲା, ଏବେ ବି ଟୋପେ ଟୋପେ ଛାଟି। ଦେଖନ୍ତୁ, ଆମ ସାହି ପୁରା ଓଦା କରିଦେଲା, ପୁରା ସବୁଆଡ଼େ ଓଦା କରିଦେଲା। ଏବେ ବି ପକଉଛି ଟୋପେ ଟୋପେ ଭଳିଆ। ଘଡ଼ଘଡ଼ି ମାରୁଛି ଯେ ଆମ ବଡ଼ ବାପା ମାନେ ତଳି ମାନେ କଳି ମାନେ ଗଦା ଦେବାକୁ ଯାଇଥିଲେ, ସିଏ ଆସିଲେ। ବଡ଼ ବାପା, ବଡ଼ ବୋଉ, ଆମ ପବନ ଭାଇ ଯାଇଥିଲେ ହେରି, ଆସିଲେ ଓଦା ହେଇକିରି, ମାନେ ଗଦା ଦେଇକିରି ଆସିଲେ ହେରି। ତାପରେ ଦେଖନ୍ତୁ, ଏବେ ବି ବର୍ଷା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ମାନେ ଓଦା ଫୋଦା କରିଦେଲା, ମାନେ ବର୍ଷା ହେଇକିରି। ଦେଖନ୍ତୁ, ମାନେ ବାରି ତ ସବୁ ଓଦା ହେଇଗଲା। ଯିଏ କ'ଣ ଭୟ ନାଗୁଛି, ମାନେ ଗୋଡ଼ ଖସିବ ବୋଲିଆ ଯିବାକୁ ଭୟ ନାଗୁଛି। ଆମ ବଡ଼ ବାପାର ସେଇଠି ମାନେ ଗଦା ଦିଆହେଇଛି। ଦେଖନ୍ତୁ, ସବୁ ପୁରା ଓଦା ହେଇଗଲା ଯେ ଏବେ। ତାପରେ ବି ଲୋକମାନେ ମାନେ ହେଉଛି ଇଏ କରନ୍ତି, ମାନେ ଓଦା ହେଇକିରି ମାନେ ଗଦା ଦେଉଛନ୍ତି, ପାଲ ଫାଲ ପକେଇବା ପକି କରନ୍ତି। ମାନେ ଓଦା ହେଇଯାଇଛି ନା ସବୁ ଜିନିଷ ପତ୍ର ତାଙ୍କର, ଧାନ ଫାନ ସବୁ ଓଦା ହେଇଯାଇଛି, ସେଥିପାଇଁକା ପାଲ ଘୋଡ଼ିଆ ଘୋଡ଼ି କରୁଛନ୍ତି। ସବୁ ଓଦା ହେଇଯାଇଛି ବୋଲି ସେ ପାଲ ଫାଲ ଘୋଡ଼ିଆ ଘୋଡ଼ି କରୁଥିଲେ ଏଇନା। ନା ଜୋରେ ବର୍ଷା ହେଲା ଯେ ମାନେ ସବୁ ଓଦା କରିଦେଇଛି ଧାନ। ଗୋଟେ ଦେଖନ୍ତୁ, ପୁରା ଶୋଇ ଦେଇଛି ଏଠି। ଚପଲ ପିନ୍ଧିଲୁ? ହଁ, ଚପଲ ପିନ୍ଧିଲୁ? ଚପଲ ପିନ୍ଧିଲୁ? ନୂଆଟା ନା ପୁରୁଣାଟା? ନୂଆଟା ନା ପୁରୁଣାଟା? ପୁରୁଣାଟା। ହଁ, ଏ ଛିଡ଼ିଯିବ, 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 ଛିଡ଼ିଯିବ। କୁଆଡ଼େ ଆଉଛୁ? ହଁ, କୁଆଡ଼େ ଆଉଛୁ ତୁ? ଆରେ ସେ ଗୋଡ଼କୁ ତୋର ହଉଛି କି? କାଦୁଅରେ କାଇଁ ଆଉଛୁ? ସେପଟେ ଆସୁନୁ, କାଦୁଅରେ କାଇଁ ଆଉଛୁ?
ଏକା ଅନିଲ ବିଦ୍ୟା ହାଣିଦବ। ତାପରେ ତାଙ୍କ ପାଇପ୍ ଉପରେ କାହିଁ ଛିଡ଼ା ହଉଛୁ? ବିଦ୍ୟାକୁ ଡାକିବି? ହଁ, ବିଦ୍ୟାକୁ ଡାକିବି ଏଇନେ, ହାଣିଦବ ତତେ ଏଇନେ। ତାଙ୍କ ପାଇପ୍ ଉପରେ କାହିଁ ଛିଡ଼ା ହଉଛୁ? ତାଙ୍କ ପାଇପ୍ ଉପରେ କାହିଁ ଛିଡ଼ା ହଉଛୁ? ବିଦ୍ୟା ବାଡ଼େଇବ। କାଇଁ, କୋଉଠି ହନୁମାନ କି? ତ ଟିକି ଭାଲୁକୁ ଡାକ, ଖାଇବ। ଭାଲୁକୁ ଡାକେ, ଖାଇବ ତାକୁ। ହୁଁ, ଖାଇବୁ ଆସେ। କୁଆଡ଼େ ଯାଇଥିଲୁ ଯା? କୁଆଡ଼େ ଯାଇଥିଲୁ ପଣାକୁ? କିଏ କିଏ ଏ ଦୋକାନରେ ଥିଲେ କି ସେଠି? ଏ ଇଆଡ଼େ ହନୁ ହନୁ ଦୋକାନରେ ଥିଲ କେତେ ଦିନ? ସେ 3 ଦିନ ରହିଲ, 4 ଦିନ ରହିଲ? ହଁ, କିଏ କିଏ ଯାଇଥିଲେ କି? ଆଉ ତୋ ମାମୁଁ ପୁରା ଯାଇଥିଲା। ଏ ମାମୁଁ ବାହାଘର ହେଇଗଲା। ତୋ ହାତ କ'ଣ ହେଇଛି? ଏ ସିଏ ହାତ। ପଣାରେ କ'ଣ କେମିତି ଏଇ ପ୍ୟାଣ୍ଟ ସାର୍ଟ ଆଣିଲୁ? କେତେ ସମୟ ଲାଗିଲା? କେତେ ସମୟ? ମୋବାଇଲ ନେଟ୍ରେ, ଅନଲାଇନରେ କେତେ ପଇସା ନେଲା? ହଁ, ଆଉ ଯିବନି ଆଜି ଯାତ୍ରା? କ'ଣ କହୁଛ? ଆଜି ଯିବା କି ନାହିଁ? ଏ ସେଠି ଧାଡୁ ଘର ଗାଁରେ ଧାଡୁ ଧାଡୁ। ହଁ, କ'ଣ କହୁଛ? ଯିବା କି ନାହିଁ? ଯେ ପ୍ୟାଣ୍ଟ କେତେଟା ଆଣିଛୁ? ଦୁଇଟା ନା ଗୋଟେ ମଗେଇଲୁ? ପ୍ୟାଣ୍ଟ ସାର୍ଟ ମଗେଇନୁ? ଓହୋ, ଆଉ ଗୋଟେ ଭଲ ପଡ଼ୁଛି, ଭଲ ପଡ଼ୁଛି, ସିଲେଇ ଭଲ ଅଛି ତାର। ଓହୋ, ନଟିଆ, ଆରେ ଅଙ୍ଗନବାଡ଼ି ଗଲୁନୁ? ହଁ, ଆଉ ଗୋଟେ ଆଇଲା ରେ ଟୋକା। ଅଙ୍ଗନବାଡ଼ି ଯାଇନୁ? ଦେଖ ଟୋକା ଆଇଲା, ଡନ୍ଟା ଇଏ ପୁରା ଏକ ନମ୍ବର ଡନ୍। ହେ ନଣ୍ଡା, ବଜାନି ତାକୁ ରେ, କାନ ଫାଟିଯିବ। ବଜାନି ବଜାନି। ହେ ନଣ୍ଡା, ହେ ହେ, ଖେଳ ହବ ରେ। ହଁ, ଏ ହେ ଲକ୍ଷାନି, ପ୍ୟାଣ୍ଟ ଖୋଲନା ତାର। ଆରେ ଇଏ ଆଙ୍କ ଗାଁ କୋଉଟା ଏ ପିଲାଟାର? ଏଇ ଶଳା ଭଗବାନ। ଆରେ ତାଙ୍କ ଗାଁ କୋଉଟା ସେ ପିଲାଟାର? ହେ ହେ ହେ, ଗଡ଼ା କଣଟା କରୁଛୁ ଟୋକା? କଣ କରୁଛୁ? ବନ୍ଧୁକ କଣ କରିବୁ? ଖେଳିବୁ? ବନ୍ଧୁକଟେ କିଣି ଆଣନୁ 10 ଟଙ୍କାର। ଗୁଳି ରଖିଛୁ କି? କେତେ ଖଣ୍ଡେ? ତିନିଟା। କ'ଣ ପଢୁଛୁ? ହଁ, ଏ ଏଇ, ତାଙ୍କ ଗାଁ କୋଉଟା? ତମ ଗାଁ କୋଉଟା? ପଛିବ ନାହିଁ ତାଙ୍କର। ହୁଁ, କୋଉଟା? ସେ ବାୟାଣୀ ପିଲାଟା ନା? ଆଉ ଭଲ ପିଲାଟା ସେ। ବାୟାଣୀ ପିଲା, ଏକ ନମ୍ବର ବାୟାଣୀ ପିଲାଟା ସେ। ଆଉ କେମିତି ହବ ସେ? ପୁରୁଣା କଟର କାହିଁକି? ହଁ, କେମିତି ହଉଥିଲା? କେମିତି ହବ ତାହେଲେ?
ଗାଡ଼ିରେ ଲଗେଇଥିଲେ ଗୁଡୁ କଣ କଲା?
ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ବୋଉମାନେ ସେ ଘରୁ ଆସିକିରି ଏ ଘରେ ବସିଛି, ମାନେ ସେ ଘରେ ଶୋଇ ଶୋଇକି ଏ ଘରକୁ ଆସିଛି, ମାନେ ଖାଇବାକୁ ହେଲେ ଖାଇବୁ ହେଲେ ଏ ଘରକୁ ଆସିଛି। ମାନେ ଏ ଘରେ ରୋଷେଇବାସ ହେଉଛି ତ ସେଥିପାଇଁ ଆସିଛି ଏ ଘରକୁ। ମାନେ ସେ ଘରେ ବସିଥିଲା, ଏ ଘରକୁ ଆସିଛି। ତାପରେ ବି ଖାଇକିରି ସେ ଘରକୁ ଯିବ। ମାନେ ସନ୍ଧ୍ୟାବେଳେ ସେଉ, ମୁଁ ତାକୁ ପଚାରୁଛି, ସେଉ ଖାଇଲୁ କି?
ମୋତେ ଅନଉଥିଲା, କହିଲା ହଁ ନା ସେଉ ଖାଇନି, ଡାଳିମ୍ବ ଖାଇଛି। ମୁଁ ତାକୁ ଡାଳିମ୍ବ ଦେଇଥିଲି, କହିଲା ମୁଁ ସେଉ ପଛରେ ଖାଇବି। ତାପରେ ବି ସେ ଖାଇଦେଇକି ଆସିକିରି ଏଠି ବସିଛି ଆସିକି। ମୁଁ କହିଲି ଆଉ ଭାତ ଖାଇବୁନୁ? ସେ କହିଲା ଦେଖିବା, ଯଦି ଭୋକ କରିବ ଖାଇବି, ନହେଲେ ଖାଇବିନି। ତାପରେ ବି ମୁଁ କହିଲି ଆଉ ଯା ଖାଇଦେଇକି ଜଲ୍ଦି ଶୋଇପଡ଼ିବୁ ଯା। କହିଲା ହଉ, ମୁଁ ବସିବି ଟିକେ। ତାପରେ ସେ ଘରେ ବସୁଛି, ମଶା ଖାଉନି। ଏ ଘରେ ଭଲ ପବନଟା, ସେ ଘରେ ପବନଟା ବାଜୁନି। ତଥାପି କହିଲେ ଛାତ ଘରଟା ପବନ ବାଜୁନି ସେ। ତାପରେ ଏ ଘରୁ ଭଲ ପବନଟା ବାଜୁଛି, ମାନେ ଝରକାଟା ଅଛି ତ ମାନେ ଦକ୍ଷିଣ ପଟକୁ, ସେଥିପାଇଁ ପବନଟା ବାଜୁଛି। ସେ ଘରେ ଆମର ଝରକା କାଇଁ କଲୁନୁ? ମାନେ ଝରକାଟା କଲେ ମାନେ ପାଣି ଫାଣି ପଶିଯାଉଛି, ସେଥିପାଇଁକା ସେ ଝରକାଟା କଲୁନି। ଏ ଘରେ ମାନେ ହେଇନି, ଝରକା ହେଇଛି, ସେଥିପାଇଁକା ପବନଟା ଏଇଠୁ ଆଉଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।